ମହିୟସୀ ମହିଳା ଦେବକୀ ଜେନାଙ୍କର ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମ୍ପଡ଼ା ପଞ୍ଚାୟତର ଦଳବନ୍ତା ଗ୍ରାମର ଧର୍ମପରାୟଣ ମହିୟସୀ ମହିଳା ଦେବକୀ ଜେନାଙ୍କର ଦ୍ୱାଦଶ ତିଥିରେ ତାଙ୍କ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଅଛି। ସେ ଜଣେ ଅମାୟିକ, ପରୋପକାରୀ, ଧର୍ମପରାୟଣ ମହିଳା ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଗ୍ରାମର ଯେକୌଣସି ଧାର୍ମିକ ଅନୁଷ୍ଠାନ କାର୍ଯ୍ୟରେ ତାଙ୍କ ସହଯୋଗିତା ସର୍ବାଗ୍ରେ ଥାଏ। ଗ୍ରାମ ମୁଣ୍ଡରେ ପ୍ରତିଷ୍ଠିତ ହନୁମାନ ମନ୍ଦିର ପ୍ରତିଷ୍ଠାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ବୋଲି ଗ୍ରାମବାସୀମାନେ ମତ ରଖିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ ସଭାପତିତ୍ୱ କରିଥିଲା ବେଳେ ଅଞ୍ଚଳର ଜଣେ ଦକ୍ଷ ଓ ଟାଣୁଆ ନେତା ଭାବରେ ପରିଚିତ ନାରାୟଣ ପ୍ରସାଦ ସ୍ୱାଇଁ, ଅଶୋକ କୁମାର ଜେନା, ଅମର ପ୍ରସାଦ ମାହାଳି ପ୍ରଭୃତି ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇ ଦେବକୀ ଜେନାଙ୍କର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁକଦେବ ଜେନା, ଯୁଗଳ ଜେନା, ଗୁରୁଚରଣ ସାମଲ, ଡକ୍ଟର ଅଜୟ କୁମାର ବେଉରା, ଅବସରପ୍ରାପ୍ତ ଶିକ୍ଷକ ବିନୟ କୁମାର ସାମଲ, ଅଲେଖ କୁମାର ପଟ୍ଟନାୟକ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଦେବକୀ ଜେନାଙ୍କର ସୁପୁତ୍ର ଲଲାଟେନ୍ଦୁ ଜେନା, ଲଳିତେନ୍ଦୁ ଜେନା, ଶୁଭେନ୍ଦୁ ଶେଖର ଜେନା, ପୁତ୍ରବଧୂ କବିତା, ସବିତା, ଅନୁପମା, ଝିଅ ପୁଷ୍ପାଞ୍ଜଳି, ସ୍ମିତାଞ୍ଜଳି, ଜ୍ୱାଇଁ ବାବୁନି, ନାତି ଅଂଶୁମାନ, ଉଦିତ, ଆଶୀର୍ବାଦ, ନାତୁଣୀ ମାମା, ସୋନୁ ପ୍ରଭୃତି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିବାର, ଗ୍ରାମବାସୀ, ଉପସ୍ଥିତ ଭଦ୍ରବ୍ୟକ୍ତି ସମବେତ ହୋଇ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ମାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଯୁବପିଢ଼ି ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେବ ବୋଲି ଅତିଥିମାନେ କହିଥିଲେ। ସୀତାକାନ୍ତ ନାୟକଙ୍କ ରିପୋର୍ଟ। ଦେବକୀ ଜେନାଙ୍କର ଯେଉଁ ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ନିଜ ଜନ୍ମ ମାଟିରେ ହେଉଛି, ଆପଣ ଅଞ୍ଚଳ ଜଣେ ଜଣାଶୁଣା ସମାଜସେବୀ, ଏହି ପ୍ରକାର ବହୁତ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। କ'ଣ ବାର୍ତ୍ତା ରଖିବେ ଏ ମାଙ୍କ ସମ୍ପର୍କରେ, ଏ ଦଳବନ୍ତା ଗ୍ରାମର?
ଏତିକି, ଆଜି ଆମେ ଏ ଦଳନ୍ତା ଗ୍ରାମରେ ମା ଦେବକୀ, ସ୍ୱର୍ଗତା ମା ଦେବକୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ତା ଦେହରେ ମୁଁ ସଭାପତିତ୍ୱ କରିଥିଲି। ଏବଂ ଆଜି ବାର୍ତ୍ତା ହେଉଛି ଯେଉଁଟା ମୁଁ ଜାଣିଛି, ଏଠି ଏଇ ଦଳନ୍ତା ସେ ଛକରେ ଯେଉଁ ହନୁମାନ ମନ୍ଦିର ହେଇଛି, ମା ଦେବକୀ ଜେନାଙ୍କର ପରାମର୍ଶ ବା ସାହାଯ୍ୟ କ୍ରମେ ବସନ୍ତ ଭାଇ, ତାଙ୍କର ଯିଏ ସ୍ୱାମୀ, ଏ କାର୍ଯ୍ୟକ୍ରମକୁ ସମ୍ପନ୍ନ କରି ଆଜି ପର୍ଯ୍ୟନ୍ତ ସେଇ ଠାକୁରଙ୍କ ଆଧ୍ୟାତ୍ମିକ ଚେତନାରେ, ମୁଁ ଯାହା ଏବେ ଜାଣୁଛି ତାଙ୍କ ମୃତ୍ୟୁ ପରେ ତାଙ୍କର ଗୁଣଗାରିମା ଯେ ସେ ଜଣେ ଆଧ୍ୟାତ୍ମିକ ବାଦ ମହିଳା, ମହିୟସୀ ମହିଳା ଥିଲେ। ଏବଂ ଯେତେବେଳେ ଏଇ ମନ୍ଦିର କି ଅନ୍ୟାନ୍ୟ ଯେକୌଣସି ସାଧୁ କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମରେ ଆର୍ଥିକ ସାହାଯ୍ୟ ଠାରୁ ମନ, ଧ୍ୟାନ, ଧନ, ଜନ, ମନ ଯେଉଁଟା କୁହନ୍ତି, ସେ ସବୁ ସମର୍ପିତ ହେଇଥିଲେ ତାଙ୍କ ସ୍ୱାମୀକି। ସେ କେତେବେଳେ ପ୍ରତିବନ୍ଧକ ହେଇନଥିଲେ। ତେଣୁ ଏଇଥିରୁ ପ୍ରତୀୟମାନ, ମୁଁ ବେଶୀ କିଛି କହିବାକୁ ଚାହେଁ ନା। ତାଙ୍କର ସିଏ ଯେତେବେଳେ ଏଇ ଯେଉଁ ଭଗବତ ପ୍ରେମୀ ମାନେ ଗୋଟେ ଚିନ୍ତାଧାରାରେ, ତା ମାନବିକତାର ଚିନ୍ତା ଚେତନାରେ ସେ ଅଭିମନ୍ତ୍ରିତ ହେଇଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ସେଇଥିପାଇଁ ତାଙ୍କ ପ୍ରତି ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଏବଂ ଆଗାମୀ ଦିନରେ ଏଇ ଯେଉଁ ତାଙ୍କରି ଆଦର୍ଶରେ ଏଇ ଯେଉଁ ଅବକ୍ଷୟମୁଖୀ ସମାଜ ଏବଂ ଏଇ ସମାଜକୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଆଧ୍ୟାତ୍ମିକ ଚେତନାରେ, ଚିନ୍ତା ଚେତନାରେ ଅଭିମନ୍ତ୍ରିତ ହେବା ପ୍ରତ୍ୟେକ ବ୍ୟକ୍ତିକି ମୁଁ ଅନୁରୋଧ କରୁଛି ଏବଂ ତାଙ୍କ ପ୍ରତି ଶେଷ ସମ୍ମାନ, ଭକ୍ତିପୂତ ତାଙ୍କ ପାଦ ପ୍ରଣାମ ଜଣାଉଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟ ଏବଂ ଦିଅନ୍ତୁ ଆଉ ତାଙ୍କ ଚଲାପଥ ପୁଷ୍ପିତ ହେଉ। ଏତିକି ବାର୍ତ୍ତା ସମାଜ ପାଇଁ ରଖୁଛି। ଏ ସମାଜ ଅତିଶୀଘ୍ର ଯେଉଁ ଅବସ୍ଥାକୁ ଯାଇଛି, ତାକୁ ପରିବର୍ତ୍ତନ କରିବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ନିଜେ ପରିବର୍ତ୍ତନ ହେବା, ଅନ୍ୟକୁ ପରିବର୍ତ୍ତନ କରି ସମାଜକୁ ଏକ ସୁସ୍ଥ ସମାଜ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଏତିକି ବାର୍ତ୍ତା ରହୁଛି ଆପଣମାନଙ୍କ ମାଧ୍ୟମରେ।
ଧନ୍ୟବାଦ। ଆଜି ଦେବକୀ ଜେନା, ଯିଏକି ଆମ ପାଟକୁରା ଅଞ୍ଚଳର ଗୋଟେ ଗର୍ବ ଗୌରବ, ଜଣେ ଆଦର୍ଶ ମହିଳା, ତାଙ୍କର ଦ୍ୱାଦଶ ତିଥିରେ ତାଙ୍କର ବାସଭବନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ ବାର୍ତ୍ତା ରଖିବେ?
ମୁଁ ତା ବଡ଼ ପୁଅ, ମୋ ସ୍ତ୍ରୀ ମୋ ପାଖରେ ଠିଆ ହେଇଛି। ନିଜ ମା ବିଷୟରେ କ'ଣ କହିବି? ମା ସବୁବେଳେ ମା, ଯାହାକି କୌଣସି ଜିନିଷରେ ବା କୌଣସି ଇଏରେ ତାହା ତୁଳନାତ୍ମକ କରାଯାଇପାରେନି। ନିଜେ ଶୋଇ ଯେତେବେଳେ ସିଏ ନିଜ ଛୁଆକୁ ଶୁଖିଲାରେ ଶୁଆଇ ନିଜେ ଓଦାରେ ଶୁଏ, ତା ପରିସ୍ରାରେ ଶୁଏ, ସେତେବେଳର ମା ଶେଷ ପର୍ଯ୍ୟନ୍ତ ଯେତେବେଳେ ନିଜ ପୁଅକୁ ହାତ ଧରି ଠିଆ କରାଏ, ସେ ମାର ଯେଉଁ ଅବଦାନ, ସେ ବିଷୟରେ କହିବା ବୋଧେ ମୋର ଧୃଷ୍ଟତା, ଖାଲି ମୋର ନୁହଁ, ସମସ୍ତ ମାନବ ସମାଜର ବି ଧୃଷ୍ଟତା ହେବ। ତେଣୁ ନିଜ ମା ପାଇଁ ମୁଁ କ'ଣ କରିବି? ଯାହା ମା କହିଲେ ସମସ୍ତେ ଯେତେ ଜୀବଜନ୍ତୁ ସମସ୍ତଙ୍କର ମା ହିଁ ଅଛନ୍ତି। ମାର ନିଜ ସନ୍ତାନ ପ୍ରତି କ'ଣ ବଳିଦାନ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେତିକି କହିବି, ସେ ନିଜ ମା ବିଷୟରେ ତ ଅଧିକା କହିବା ପାଇଁ ଚାହୁଁନି। ଏ ଏରିଆରେ ଯେତିକି ଆମର ମନ୍ଦିରଠୁ ଆରମ୍ଭ କରି ସମସ୍ତଙ୍କୁ, ଯେଉଁ ଦିନ ଦୁଃଖୀ ଯିଏ ଯେତେବେଳେ ଯାଏ, ଯାହାକୁ ଯାହା ଦରକାର ପଡ଼େ, ମୋ ବାରିରେ ଯାହା ହେଇଥାଏ ଡାକିକିରି ସେ ସମସ୍ତଙ୍କୁ ଦିଏ। ଛୁଆ ପିଲାଙ୍କ କଥା ତ ଛାଡ଼ନ୍ତୁ, ନିଜ କଥା ଇଏ କରିବା ପାଇଁ। ତେଣୁ ଗାଁର ଯେହେତୁ ପ୍ରଥମ ଘର ମୋର, ତେଣୁ ସମସ୍ତେ କିଏ ନଈକି ଗାଧେଇ ଯାଏ, କିଏ କେତେବେଳେ ଯାଏ, ସେ ସମସ୍ତଙ୍କ ସାଙ୍ଗରେ ନିଜର ସମ୍ପର୍କ ରଖିଥାଏ। ଭଲ ମନ୍ଦ ସମସ୍ତଙ୍କୁ ସେ ଡାକିକିରି ନିଜର ବନ୍ଧୁ ବାନ୍ଧବ ଇଏ ଯାହା ଯେଉଁଭଳି ମାନେ ଆଉ ଅଧିକା କହିକିରି ମୁଁ କହିବା ମୋର ବି ଧୃଷ୍ଟତା ହେବ ନିଜ ମା ପାଇଁ। ତେଣୁ ଭଗବାନ କରୁ, ଯେତେବେଳେ ସେ ଇହଧାମ ଛାଡ଼ିଲାଣି, ସେ ପବିତ୍ର ଆତ୍ମା ଭଗବାନ ପାଖରେ ଲୀନ ହଉ, ତାକୁ ସୁଖ ଶାନ୍ତିରେ ସେଇଭଳି ତାକୁ ତାର ଆତ୍ମାକୁ ଶାନ୍ତିରେ ରଖନ୍ତୁ ଆତ୍ମା।
ଧନ୍ୟବାଦ।
ଏତିକି କହି।
ଆମ ଘରଟା ଏଇଠି ଓସ୍ତପୁର।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ମାର୍ଶାଘାଇ ବ୍ଲକର ଜମପଡ଼ା ପଞ୍ଚାୟତର ଯେଉଁ ଦେବକୀ ଜେନାଙ୍କର ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଅତିଥି ହିସାବରେ କିଛି ବକ୍ତବ୍ୟ ରଖିଛନ୍ତି। କ'ଣ ଶୋକ ସନ୍ତପ୍ତ ପରିବାର ପାଇଁ, ଅଞ୍ଚଳ ପାଇଁ ବାର୍ତ୍ତା ରଖିବେ?
ବାର୍ତ୍ତା ତ ଏଇଆ, ତାଙ୍କ ସ୍ୱାମୀ ବସନ୍ତ ଭାଇ ମୋର ବହୁତ କ୍ଲୋଜ୍ ଲୋକ ଥିଲେ। ଆସି ବହୁତ ଥର ଚା ଫା ପିଇଛୁ, ତାଙ୍କ ଘରେ ବସିଛୁ, ଚା ପିଇଛୁ। ଭାରି ଅମାୟିକ ଲୋକ ସେ। ତାଙ୍କର ଯାହା ବି ହଉ, ଭଲ ମନ୍ଦରେ ବିଭିନ୍ନ ସଂସ୍ଥାକୁ ସାହାଯ୍ୟ କରନ୍ତି ଯାହା ଯେତିକି ସମ୍ଭବ। ତାଙ୍କ ପରିବାର ସାଙ୍ଗରେ ମୋର ବି ବହୁତ ସମ୍ପର୍କ। ବଡ଼ ପୁଅ, ଅନ୍ୟାନ୍ୟ ପୁଅ ଲଲି ଫଲିଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କ, କିନ୍ତୁ ବୁଢ଼ୀ ସାଙ୍ଗରେ ଏତିକି ସମ୍ପର୍କ ନଥିଲା। ଯାହା ହଉ, ସ୍ତ୍ରୀ ଲୋକଟି ଭଲ ମରଣ ବି ମରିଛି, ଯାହା ମୁଁ ଶୁଣିବାକୁ ପାଇଲି। ହଠାତ୍ ଚାଲିଗଲା ସାନ ପୁଅ କୋଳରେ। ଚା ପିଇଲେ, ଚା ପିଇକିରି ଚାଲିଗଲେ। ଯାହା ହଉ, ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପିଲାମାନଙ୍କୁ ଭଲରେ ରଖନ୍ତୁ, ତାଙ୍କର ଆତ୍ମା ବି ଶାନ୍ତି ପାଉ, ମୋର ଏତିକି ମିନତି।
ଧନ୍ୟବାଦ।